ସର୍ବନିୟନ୍ତା ସର୍ବାନ୍ତର୍ଯାମୀ ସର୍ବବ୍ୟାପୀ ମହାପ୍ରଭୁ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମହାରାଜ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର, ଏ ଦାସର, ଏ ଅଖଣ୍ଡ ମୂର୍ଖର ଅନନ୍ତ କୋଟି ପ୍ରଣିପାତ ହେ ମହାପ୍ରଭୁ। ସର୍ବୋପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆଜି ସମସ୍ତେ ଯୋଉମାନେ ଓଡ଼ିଶାର ବିଭିନ୍ନ କୋଣ କୋଣରୁ ଆସିକି ପହଞ୍ଚିଛନ୍ତି, ସମସ୍ତ ବୟସ୍କ ଲୋକମାନଙ୍କୁ ମୋର ଭୂମିଷ୍ଠ ପ୍ରଣିପାତ, ସମସ୍ତ ପ୍ରବକ୍ତା ମହୋଦୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ନେହଭରା ଆଶିଷ ନେବେ। ମୋର ସମବୟସ୍କ ଯୋଉମାନେ ମୋର ସ୍ନେହଭରା ଆଶିଷ ନେବେ। ଶେଷ ପର୍ଯ୍ୟନ୍ତ ଯଦି କଥାରେ କୌଣସି ତ୍ରୁଟି ରହିଯାଏ, ମତେ ଅତି ଛୋଟ ପିଲାଟେ ଭାବିକି କ୍ଷମା କରିଦେବେ। କାହିଁକି କହିଲେ ନା ମୁଁ ପ୍ରବଚନ ଦେବି, ନା ମୁଁ ପ୍ରବଞ୍ଚନ ଜାଣିଛି, ନା ମୁଁ ପ୍ରବର୍ତ୍ତାଇବା ଜାଣିଛି, ନା କୌଣସି ଆପଣଙ୍କୁ ମୋଟିଭେଟ କରିବି। ଯଦି କହିବି ତ କେବଳ ମୋ ଗୁରୁର କଥା, ମୋ ଗୋବିନ୍ଦର କଥା ହିଁ କହିବି, ଆଉ କିଛି। ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଆଜି ଏ ସତ୍ସଙ୍ଗର ଅଭିପ୍ରାୟ କେବଳ ଆଜ୍ଞା ସେଇଆ। ଯୋଉ ଜାଗାରେ ଆମେ ବସିଛେ ମଧୁରଗଣ୍ଡ ଅଞ୍ଚଳରେ, ଖାଲି ପୂର୍ବ ଗୌରବ ପୂର୍ବ ମହିମାକୁ ମନେ ପକେଇବା ପାଇଁ ଆଜ୍ଞା ଆଜି ସତ୍ସଙ୍ଗର ଅଭିପ୍ରାୟ। କାହିଁକି କହିଲେ, କେନ୍ଦ୍ରାପଡ଼ା ବାସୀଙ୍କ ଆଗରେ ଯେତେବେଳେ ବସନ୍ତି ପ୍ରବକ୍ତା ମାନେ, from my small heart and open heart ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ଲୋକ ଥରନ୍ତି ବସିବା ପାଇଁ। ଟେକିକି କହୁନି ଆଜ୍ଞା, ଖୋଲା କଥା। କାହିଁକି କହିଲେ, ମାଙ୍କୁ ଯଦି ତାଙ୍କ ମାମୁଁ ଘର କଥା କହିବ ତାଙ୍କୁ କେମିତି ଲାଗିବ? ଯିଏ ଚାଳ ଘରୁ ରହିଛି, ଯିଏ ପ୍ରଭୁଙ୍କ ସହିତ ପିଲାଟି ବେଳୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାକୁ ଆଜ୍ଞା ଆପଣ କଣ କହିବେ? ହଁ, କଣ କହିବେ ନା ପୂର୍ବ ଗୌରବ ପୂର୍ବ ମହିମାକୁ ଖାଲି ଟିକେ ଆଜ୍ଞା ମନେ ପକେଇଦବା, ତାର ଅଭିପ୍ରାୟ କରିବା ପାଇଁ ଏ ଛୁଆ ଆସିଛି। କାହିଁକି? ନେହି ସାଧନ ବଲ ବଚନ ଚାତୁରୀ, ନେହି ସାଧନ ଜନ ବଲ ବଚନ ଚାତୁରୀ, ଏକ ଭରୋସୋ ସାରଥି ଶ୍ରୀ ହରି, ଏକ ଭରୋସୋ ସାରଥି ଶ୍ରୀ ହରି। ନା ମୋ ପାଖରେ ଆଜ୍ଞା ଧନବଳ ଅଛି, ନା ମୋ ପାଖରେ ଜନବଳ ଅଛି, ନା ଜ୍ଞାନର ଗାରିମା ମୋ ପାଖରେ ଅଛି, ନା ମୁଁ ବାକ୍ଚତୁରୀ ଜାଣିଛି। କେବଳ ଆପଣମାନଙ୍କୁ କହିବି ଯଦି ମୋ ଗୁରୁର କଥା ଆଉ ପ୍ରାକ୍ଟିକାଲ କଥା କହିବି ଆଜ୍ଞା। ଆଜି ଆସିକି ପହଞ୍ଚିବା ପରେ ଯୋଉଟା ପାଇଁ ମଧୁରଗଣ୍ଡ ଫେମସ, ଆଜି ଟିକେ ଖାଲି ଆଉଥରେ ଆପଣମାନଙ୍କୁ ମନେ ପକଉଛି, ଆମ ଲୋକ ବି ଯଦି ଜାଣିନଥିବେ ଆଜ୍ଞା। ସାରଥୀଦେବ ଯଦି 1993 ମସିହା ଆରମ୍ଭରୁ ଅନୁଷ୍ଠାନ ଯେବେ ଆରମ୍ଭ କଲେ, ସ୍ୱଶରୀରରେ ପ୍ରଥମ ହୋଲି ଟୀକା ଧାରଣ କରନ୍ତି ଏଇ ମଧୁରଗଣ୍ଡରୁ ଗୋପାଳ ଭାଇ ଆଉ ମା ମାନଙ୍କ ପାଖରୁ ଆଜ୍ଞା। ଓଡ଼ିଶାରେ ପ୍ରଥମ ଯଦି କାହା ପାଖରୁ ହୋଲିର ଟୀକା ପ୍ରଭୁ ନିଜ ଶରୀରରେ ଧାରଣ କରନ୍ତି, ଏଇ ଆପଣମାନଙ୍କ ଅଞ୍ଚଳର ଗୋପାଳ ଭାଇମାନଙ୍କ ପାଇଁ ଆଜ୍ଞା। ତ ଆମେ ଯାଇଥାଉ ଯୋଉଠି, ଯୋଉଟା ପାଇଁ ଯୋଉ ରାଧାକୃଷ୍ଣ ମନ୍ଦିର ପାଇଁ ଆଜ୍ଞା ଚହଳ, ସେଇ ରାଧାକୃଷ୍ଣ ମନ୍ଦିରର ସେଇ ଆଜ୍ଞା ରୂପାର ଚାନ୍ଦିର ମୁରଲୀ ଆଜି ଦର୍ଶନ କରିବା ପାଇଁ ଆମେ ଯାଇଥାଉ। ଆମ ହିତେଶ ବସିଥାଏ, ସେଠି ଗୋଟେ ଫଳକ ମରା ହେଇଛି ଆଜ୍ଞା। ସେ ଫଳକରେ ଲେଖା ହେଇଛି, ଏଇ ପ୍ରକଳ୍ପର ନାମ ସାରଥି ଆଶ୍ରମଠୁ ଅମୂଲ୍ୟ ବେହେରାଙ୍କ ଘର ପର୍ଯ୍ୟନ୍ତ। କଥାର ତାତ୍ପର୍ଯ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ସାରଥି ଆଶ୍ରମ ପାଖରୁ ଅମୂଲ୍ୟ ବେହେରାଙ୍କ ଘର ପର୍ଯ୍ୟନ୍ତ ଏ ପ୍ରକଳ୍ପର ନାମ। ଆଜ୍ଞା, ଆପଣମାନେ ଆଜି ଲୁଚି ଗଲେ ବି, ଆପଣ ଯଦି ଆଜି ଲକେଟ ଖୋଲି ବି ଦେବେ, ଆପଣମାନେ ଯଦି ଆଜି ନ ମାନନ୍ତୁ ବି, ଯୋଉମାନେ ଆଜ୍ଞା ଡାକବାଜି ଯନ୍ତ୍ର ସାହାଯ୍ୟରେ ଶୁଣୁଛନ୍ତି, ସମସ୍ତ ଗୋପାଳ ଭାଇମାନେ ଆଜି ଶୁଣନ୍ତୁ ଆଜ୍ଞା, ହୃଦୟ ଭିତରେ ରଖନ୍ତୁ, ଏ କୁନି ଛୁଆ କିଛି କଥା କହିକି ଯିବ। କାହିଁକି ନା ଏଇ ମଧୁରଗଣ୍ଡ ଗ୍ରାମ ଆଉ ଏଇ ସବୁ ଯାହା ଆପଣ କରିଯାଇଛନ୍ତି ନା ଆଜ୍ଞା, ଆଜି ଏ ଛୁଆ ଥିବ କିମ୍ବା ନଥିବ, ଆଗାମୀ ଦିନରେ ମନେ ରଖିଥିବେ କଥାକୁ, ଆଗଲା ଇତିହାସ କହିବ ମଧୁରଗଣ୍ଡ ଗ୍ରାମ କଣ ଆଜ୍ଞା, ସେ ଗୋପାଳ ଭାଇମାନଙ୍କର କାର୍ଯ୍ୟକଳାପ କଣ ଥିଲା ଆଉ ସାରଥୀଦେବ କେତେ ଭଲ ପାଉଥିଲେ ଆପଣମାନଙ୍କୁ।
ହରି ହରି ବୋଲ।
ତ ସେଇ ଯୋଉ ମୁରଲୀର ଅଭିପ୍ରାୟ।
ମହାପ୍ରଭୁ ଯେତେବେଳେ ଏଣ୍ଟ୍ରି କରୁଥାନ୍ତି, ଆମ ବାପା ବସିଥାନ୍ତି, ଆଲୋଚନା କରୁଥାଉ ଉପର ରୁମରେ। ପ୍ରଭୁ ମୋର ପଶୁଛନ୍ତି, ହୋମ ଅଗ୍ନି ଲିଭିବା ପାଇଁ ଯାଉଛି। ପ୍ରଭୁ ମୋର ପଶିକି କେବଳ ଗୋଟେ ପ୍ରଣାମ କଲେ, ଯୋଉଟା କି 15 ବର୍ଷ ତଳର କଥା କହୁଛି। ରାଧାକୃଷ୍ଣ ମନ୍ଦିରରେ ମହାପ୍ରଭୁ ସାରଥି ଯୋଉ ଦିବ୍ୟ ମୁରଲୀ ଦେଇଛନ୍ତି, ଚାନ୍ଦିର ମୁରଲୀ ଆଜ୍ଞା, ହୋମ ଲିଭିବା ପାଇଁ ଯାଉଥାଏ, ପ୍ରଭୁ ଗୋଟେ ପ୍ରଣାମ କରିଥିଲେ ଆଜ୍ଞା। ପ୍ରଣାମ ହେଲା ପରେ ହୁତୁ ହୁତୁ ହେଇକି ଆଜ୍ଞା, ପଚାରିକି ବୁଝିପାରନ୍ତୁ ଆପଣମାନେ ଜ୍ୱଳନ୍ତ ସାକ୍ଷୀ। ଆମେ ତ ସେତେବେଳେ ଆଜ୍ଞା କୁନି ଛୁଆ ହେଇଥିଲୁ, ହୁଏତ ଆମ ଜନ୍ମ ହେଇନଥିବ। ମୋର ଆଜି ଯଦି 32 ବର୍ଷ, ସେତେବେଳେ କଣ ହେଇଥିବ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯାହା ଆପଣମାନଙ୍କ ପାଖରୁ ଶୁଣିଛୁ, ଆମ ଗୁରୁଙ୍କ ପ୍ରେରଣାରୁ ଯାହା ଜାଣିଛୁ ଆଜ୍ଞା। ପ୍ରଭୁ ଏଣ୍ଟ୍ରି କଲେ, କିଛି ସମୟ ପରେ ଗୋଟେ ଦିବ୍ୟ ମୁରଲୀ ବାହାର କରିଥିଲେ, ଯୋଉଟା କି ଆଜି ପର୍ଯ୍ୟନ୍ତ ଆଜ୍ଞା ସୁସଜ୍ଜିତ ଭାବରେ ସେଇ ମନ୍ଦିରରେ ପୂଜା ହଉଛନ୍ତି। ଆଉ ଗୋଟେ କଥା କହିଥିଲେ, ପ୍ରକଳ୍ପର ନାମ ଯୋଉଠି ଆଜ୍ଞା ଲେଖା ହେଇଛି ସାରଥି ଆଶ୍ରମ ଠାରୁ ଅମୂଲ୍ୟ ବେହେରାଙ୍କ ଘର ପର୍ଯ୍ୟନ୍ତ। ଆପଣ ଆଜି ମାନନ୍ତୁ କିମ୍ବା ନ ମାନନ୍ତୁ ସାରଥି ଦେବଙ୍କୁ, କିନ୍ତୁ ଆପଣଙ୍କ ପଛରେ ଆରବିଆଇ ର ଷ୍ଟାମ୍ପ କୋଟା ଲାଗି ହିଁ ଯାଇଛି। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। କାହିଁକି କହିଲେ ଆଜି ଓଡିଶାର କଣ କଣ ଛୁଟି ଆସିଛନ୍ତି ଆପଣଙ୍କ ଗ୍ରାମକୁ ଦେଖିବା ପାଇଁ, ସେ ଦିବ୍ୟ ମୁରଲୀକି ଆଜ୍ଞା କେବଳ ଦର୍ଶନ କରିବା ପାଇଁ। ଆମେ କେବେ ଦେଖିନଥିଲୁ, ଶୁଣିଥିଲୁ। ଆଉ ସବୁଠୁ ଗୋଟେ ଅଦ୍ଭୁତ କଥା, ଯୋଉଟା ପୁରୁଣା ଲୋକମାନେ ଜାଣିଛନ୍ତି, ବାପା କହୁଥାନ୍ତି, ସେଇ କଥା ଖାଲି ମନେ କରି ପକେଇ ଦଉଛି ଆଜ୍ଞା। ଦିବ୍ୟ ମୁରଲୀ ବାହାରିଗଲା, ଘର ଭିତରେ ପ୍ରବଳ ଧୂଆଁ, ପ୍ରଭୁ ବାହାରି ଆସିଲେ। ଆମ ନନା ମହୋଦୟ ଆଉ ଆମ ଭାଇମାନେ ଥାନ୍ତି, ପଚାରିଲେ, ପ୍ରଭୁ ଆମେ ତ ଜାଣିନୁ କେମିତି ଆଳତି କରାଯିବ ଯେ ଯୋଉଠି ଆପଣ ସ୍ୱୟଂ ମୁରଲୀ ବାହାର କରୁଛନ୍ତି, ମନ୍ଦିରର ଦଧିନଉତି ଥରୁଥାଏ ଆଜ୍ଞା, ରାଧାକୃଷ୍ଣ ମନ୍ଦିରର ଦଧିନଉତି ଥରୁଥାଏ ଆଜ୍ଞା। ପ୍ରଭୁ ଯେତେବେଳେ ମୁରଲୀ ବାହାର କରିକି ଦେଲେ, ସେ ସେଠି ପୂଜକ ପଚାରିଲେ, ଆଜ୍ଞା ଯୋଉଠି ଏ ଚାନ୍ଦିର ମୁରଲୀ ଆସି ସାରିଲାଣି, ସେ ରାଧାକୃଷ୍ଣଙ୍କୁ ମୁଁ ପୂଜା କରିବି କେମିତି, ଆଳତି କରିବି କେମିତି? ପ୍ରଭୁ କହିଲେ, ସନ୍ଧ୍ୟା ସମୟ ହବ, ଆପଣ ଆପନେ ଆପ ଜାଣିଯିବେ। ଆଜ୍ଞା କେହି ହାତ ଦେଇନଥିଲେ, ଆପନେ ଆପ ଆଳତି ଥାଳି, ଯୋଉଟା ପ୍ରଭୁଙ୍କର 14 ଘେରା। ଆଜ୍ଞା ଶୁଣନ୍ତୁ ଆଜ୍ଞା, ହରି ହରି ବୋଲ ମହାପ୍ରଭୁ କହିଛନ୍ତି ଆଗରୁ। ପ୍ରଭୁ ଟିକେ ଆରମ୍ଭ କରିଥିଲେ, ବହୁତ ହରି ହରି ବୋଲ ଆମ ପକାନ୍ତି। ବର୍ତ୍ତମାନ ସମୟ ଅଛି ଆଜ୍ଞା, ପୁରୁଣା ଗୌରବ, ପୁରୁଣା ମହିମା ତାକୁ ଖାଲି ମନେ ପକେଇବା ପାଇଁ ଆମେ ଆସିଛନ୍ତି ଆଜ୍ଞା। ଯୋଉ ଆମର 4 2 1, ପାଦରେ ନାଭିରେ 1, ସମ୍ପୂର୍ଣ୍ଣ ଶରୀରରେ 7, 14 ଆଳତି, କେହି ଧରି ନାହାନ୍ତି, ଶୂନ୍ୟ ଆଳତି ଥାଳି ଆଜ୍ଞା, ଶୂନ୍ୟରେ ଆଳତି ହେଇଥିଲା ସେ ମନ୍ଦିରରେ। ପଚାରିକି ବୁଝନ୍ତୁ, ଆଜି ଟିକେ ଖାଲି ମନେ ପକେଇ ଦଉଛି। ଇଏ କଣ ସବୁ ମିଛ ଥିଲା? ଇଏ ସବୁ ଆଜ୍ଞା ତନ୍ତ୍ର ଥିଲା, ଯନ୍ତ୍ର ଥିଲା ଆଜ୍ଞା? ଗୋଟିଏ ଜିନିଷ ଥିଲା, ସେଟା ହଉଛି ଷଡଯନ୍ତ୍ର। ଆପଣମାନେ ଜାଣିଛନ୍ତି। ଆଜି ଆମେ ଆସିବା ଭିତରେ ଆଶ୍ରମକୁ ଯାଇଥିଲେ ଆଜ୍ଞା। ଆଶ୍ରମକୁ ଦେଖିକି ଆଜି ବହୁତ କଥା ମନେ ପଡିବ ନାହିଁ? ସମସ୍ତଙ୍କ ଆଖିରୁ ଲୁହ ବାହାରିଛି ଆଜ୍ଞା। ମୁଁ ବି ଆମ କୈଳାସ ଭାଇଙ୍କୁ କହୁଥାଏ, ଭାଇ ମୁଁ ଚାହୁଁନି ସେଠିକି ଯିବା ପାଇଁ, ମୁଁ ଚାହୁଁନି, କାହିଁକିନା ମୋ ଧୈର୍ଯ୍ୟ ରହୁନି ସେଠିକି ଯିବା ପାଇଁ। ଆପଣ କାହିଁକି ବାଧ୍ୟ କରୁଛନ୍ତି? କହିଲେ, ଭାଇ ଯଦି ଏତେ ଦୂରରୁ ଆସୁଛନ୍ତି, ଟିକେ ଖାଲି ଭିତରେ ବୁଲି ଦେଇକି ଆସିବା। ସେ କଥାକୁ ଶେଷ ପର୍ଯ୍ୟାୟରେ ଗୋଟିଏ ଟିପ ରଖିକି ଯିବି ଆଜ୍ଞା, ସେଟାକୁ ରେକର୍ଡିଂ କରିକି ରଖିବା, ତାକୁ ଭାଇରାଲ କରିବା, ତାପରେ ଶେଷ ପର୍ଯ୍ୟାୟରେ ସେ କଥାକୁ କହିବି। କାହିଁ କହିଲେ, ଆସୁରେ ନ୍ୟୁଜ 7 ହଜାରେ ଥର ରହିଥିବ ବାରିମୂଳ ସିଂହ ଦୁଆର, ଫରକ ପଡେ ନା ଆଜ୍ଞା। ଆସୁରେ ନ୍ୟୁଜ 7 ଆସନ୍ତୁ ବିରୋଧୀ ହଜାର ଥର, ଥରେ ନୁହେଁ, କିନ୍ତୁ ସାରଥି ଆଶ୍ରମ ବାରିମୂଳର ସେଇ ସିଂହ ଦ୍ୱାର ଆଜ୍ଞା ସେଇଭଳିଆ ଠିଆ ହେଇଥିବ, କଥା କହୁଥିବ ସବୁବେଳେ। ସେ ରାତି 2ଟା ହଉ, ଦିପହର 2ଟା ହଉ ନା କାହିଁକି, ଶେଷ ପର୍ଯ୍ୟାୟରେ ତ କହିବି ସେ କଥା। ତ ଯଦି ଆମେ ବସିଛେ ଆଜି, କାହିଁକି ବସିଛେ? ତ ପ୍ରଭୁଙ୍କ ପାଖରେ ଯେତେବେଳେ ଆମ ରଙ୍ଗମା ଯାଇଥାନ୍ତି ନିମନ୍ତ୍ରଣ କରିବା ପାଇଁ, କାର୍ଡ ସମସ୍ତ ସମିତିକି ଆସିଲା ଯେ ଆଜ୍ଞା ଆମ ଅମକେଇ ଭାଇ ଟିକେ ଯିବେ ପ୍ରବକ୍ତା ହିସାବରେ। ସେଇଥିପାଇଁ କହିଲି, ନେଇସା ଧନ ଜନ ବଲ ବଚନ ଚାତୁରୀ, ଏକ ଭରୋସୋ ସାରଥି ଶ୍ରୀହରି। ପ୍ରଭୁ ମତେ ଉପରେ ଡାକିକି ପଚାରିଲେ, ବାପା ମଧୁରଗଣ୍ଡରେ ପ୍ରୋଗ୍ରାମ ଅଛି, ଅମକେଇ ଦିନ ସେ ମାଙ୍କର ଘର ପ୍ରତିଷ୍ଠା, ସେ ଜାଗା ହଉଛି ମୋ ଗାଁ। ମଧୁରଗଣ୍ଡକୁ ସାରଥି ଦେବ କୁହନ୍ତି ମୋ ନିଜ ଗାଁ ବୋଲି ଆଜ୍ଞା। କାହିଁକି ନା ସମସ୍ତ ଗୋପାଳ ପରିବାର ଥିଲେ। ସନ୍ଧ୍ୟା ବେଳେ କଣ ହଉଥିଲା ଏ ଗ୍ରାମରେ, ଆପଣଙ୍କୁ ଖାଲି ଟିକେ ଆଜି ମନେ ପକଉଛି, ରାତିରେ ଶୋଇବା ବେଳେ ଟିକେ ଚିନ୍ତା କରିବେ ଆଜ୍ଞା। ଗ୍ରାମରେ କେମିତି ଘଣ୍ଟ ନାଦରେ ହୁଳହୁଳିରେ ଆଜ୍ଞା, ଭାଗବତ ଟୁଙ୍ଗିରେ କେମିତି କେବଳ ସାରଥିମୟ, କେମିତି ହରିମୟ ହେଇକି ଥିଲା। ଆଉ ବର୍ତ୍ତମାନ 8 ବର୍ଷ ପରେ, 7.5 ବର୍ଷ ପରେ ସେଇ ଗାଁର ୟୁଥ ପିଲାମାନେ କଣ କରୁଛନ୍ତି?
ସନ୍ଧ୍ୟା ବେଳେ ସେଇ ଗାଁର ୟୁଥ ଭଉଣୀ ମାନେ ମୋର କଣ କରୁଛନ୍ତି, ବୃଦ୍ଧ ପିତାମାତା ମାନେ କଣ କରୁଛନ୍ତି, ଆପଣ ମାନେ ଟିକେ ଚିନ୍ତା କରିବେ ସେ କଥାକୁ। ତ ଏ କୁନି ଛୁଆକୁ ପ୍ରଭୁ କହିଲେ, ବାପା ନିଜ ଗାଁକୁ ଯାଉଛୁ, ଟିକେ ସତର୍କ। ମୁଁ କହିଲି, ଆଜ୍ଞା ସତର୍କ? ସତ କହିବି, ଆପଣ ହେଲେ 5000 ମେସିନ, ଆମେ ହେଲୁ ଆଜ୍ଞା ସ୍ପିକର। ଆପଣ ଯାହା ଇନପୁଟ ଦେବେ ଆଉଟପୁଟ ତାହା ବାହାରିବ। ମୁଁ ଜାଣିନି ଆଉ କୋଉ ପ୍ରବକ୍ତାଙ୍କ କଥା, କିନ୍ତୁ ଏ କୁନି ଛୁଆ ଜାଣିଛି ଆଜ୍ଞା। ମୁଁ କୌଣସି ପ୍ରବକ୍ତା ନୁହେଁ, କିଛି ଜାଣିନି ପ୍ରବଚନ ବିଷୟରେ। କେବଳ ଯଦି ମୋ ଗୁରୁଙ୍କ ପ୍ରେରଣାରୁ ତାଙ୍କ କୃପା କଣିକାକୁ ଟିକେ ଆଜ୍ଞା ପାଥେୟ କରିକି ଯାହା ଟିକେ ଆପଣମାନଙ୍କୁ କହୁଛି। ତ ସତ୍ସଙ୍ଗ ଆରମ୍ଭରୁ ଆମେ ଟିକେ ପ୍ରୋସେସ ଅନୁସାରେ ଯିବା। କାହିଁକି? କୃତେ ଇତି ଧ୍ୟାୟତି ବିଷ୍ଣୁ ତ୍ରେତୟେ ଯଜ୍ଞମପି ଦ୍ୱାପରେ ପରିଚର୍ଯ୍ୟಂ କଳୌ କେଶବ କୀର୍ତ୍ତନ। ସତ୍ୟରେ ଆଜ୍ଞା ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପରିଚର୍ଯ୍ୟା ମାନେ ସେବା, କଳିରେ କେବଳ ଯୋଉଟା ସାଥୀଦେବ କରୁଥିଲେ। କଣ ଅପରାଧ ଥିଲା ଆଜ୍ଞା? ସନ୍ଧ୍ୟା ବେଳେ ଭାଗବତ ଟୁଙ୍ଗି ତିଆରି ହେଇଥିଲା ଗାଁରେ। ବୃଦ୍ଧ ପିତାମାତାଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ୟୁଥ ମାଟେ, ପ୍ରତ୍ୟେକ ଝିଅଟେ, ପ୍ରତ୍ୟେକ ପୁଅଟେ ଆଜ୍ଞା ସନ୍ଧ୍ୟାବେଳେ ବସୁଥିଲେ। ଠାକୁର ଘରକୁ ଯିବାର ପରମ୍ପରା ଶିଖେଇଥିଲେ ଶ୍ରୀମଦ ସାରଥି ଦେବ। କଣ ଅପରାଧ ଥିଲା? ତ ସେଇ କଥାକୁ ଆଜି ଟିକେ ମନେ ପକେଇକି ଯଦି ଆମେ ଦେବସ୍ନାନ ପୂର୍ଣ୍ଣିମାରେ ପବିତ୍ର ତିଥିରେ ବସିଛେ, ତ ସେଇ ହରି କୀର୍ତ୍ତନକୁ ଟିକେ ଯିବା। କାହିଁକି ନା ପାପ କଳି ଯୁଗରେ ଆଜ୍ଞା ତିନି ପାଦ ପାପ, ଗୋଟିଏ ପାଦ ଆଜ୍ଞା ପୁଣ୍ୟ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ବିନାଶନ। ତା ପୂର୍ବରୁ ଆଜି ଯୋଉ ପବିତ୍ର ଦିନରେ ବସିଛେ, ବଡ ଠାକୁରଙ୍କର ଦର୍ଶନ ହେଲା ଆଜ୍ଞା। ଏମିତି ଦର୍ଶନ କେବେ ହୁଏନି। ବଡ ଠାକୁରଙ୍କ ପାଖରେ ବସିଛୁ, ସମ୍ଭବତଃ ଗୋଟେ ପିଲାର ଲକେଟଟା ଟିକେ ଆଗକୁ ପଳେଇ ଆସିଲା। ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ସମ୍ଭବତଃ ଜଣେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ଲକେଟଟି ଆଗକୁ ପଳେଇ ଆସିଲା। ନନା ଜଣକ ବଲ ବଲ ଚାହୁଁଛନ୍ତି, ମାନେ ନନ୍ଦନକାନନ ଯେମିତି ଡାଇରେକ୍ଟ ଡାଇନୋସର ପଳେଇ ଆସିଲା। ନନା ଜଣକ ଡାଇରେକ୍ଟ ଆଜ୍ଞା ଚାହୁଁଛନ୍ତି ତାଙ୍କୁ ବଲ ବଲ ହେଇକି। ତ ଅନ୍ୟ ଯୋଉ ପଣ୍ଡା ମାନେ ଅଛନ୍ତି, ସେ ଗୋଟିଏ କଥା କହିଲେ, ଲୋ ଲୋ, ଇଏ କଣ ଏମିତି ହେଲାଣି? କଣ କେନ୍ଦ୍ରାପଡାକୁ ପୁଣି ଛୁଟିଲେଣି ବାହାର ଲୋକ? ଆଗକୁ କିଛି ହେବାର ଅଛି କି? ଆଗକୁ କିଛି ହେବାର ଅଛି କି? ଲୋକ କଣ ଛୁଟିଲେଣି? କାହିଁକି ନା ଆଜି ଯୋଉ ଓଡିଶାର ବିଭିନ୍ନ କୋଣରୁ ଆସିଛନ୍ତି, ସମସ୍ତେ ବଡ ଠାକୁରଙ୍କୁ ଦର୍ଶନ କରିଥିବେ। ଆଉ ଆଜ୍ଞା ଆମର ତ ଚିପା ଲକେଟ ସମସ୍ତେ ଦେଖିଥିବେ, ସେଇ ପଣ୍ଡା ମାନେ ବୁଝିଛନ୍ତି, ସେଇଥିପାଇଁ କହିଲେ। ତ ଯୋଉ ଦେବସ୍ନାନ ପୂର୍ଣ୍ଣିମାରେ ଆମେ ବସିଛନ୍ତି, ଯେତେବେଳେ ଆଜ୍ଞା ସେଇ ସୁନା ଗୋସେଇ ବର୍ଷର 364 ଦିନ ପର୍ଯ୍ୟନ୍ତ ସେ କୂଅ ବନ୍ଦ ହେଇକି ରହିଥାଏ। ଆବଶ୍ୟକଠୁ ଅଧିକା ଥଣ୍ଡା ପାଣି, 108 ଗରମ ପାଣିରେ ଯେତେବେଳେ କାଳିଆ ସାଆନ୍ତ ମୋର ଗାଧାଏ ଆଜ୍ଞା, ଦେବୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଦେବ ଦେବ ବଳଦେବ ଯେତେବେଳେ ସ୍ନାନ କରନ୍ତି, କାହିଁକି? ସତ କଥା ଆଜ୍ଞା, କୁନି ଛୁଆ ଗୋଟିଏ କଥା ଚିନ୍ତା କରେ, କେବଳ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ବେଦୀରେ ପ୍ରଭୁଙ୍କର ଏଟା ଗୋଟେ ଆଜ୍ଞା ପ୍ରାୟୋଜିତ କାର୍ଯ୍ୟକ୍ରମ। ନହେଲେ କିମ୍ବଦନ୍ତୀ କିଏ କେତେ କଥା କହୁଛି, ଅମକେଇ କାରଣ ପାଇଁ, ସମକେଇ କାରଣ ପାଇଁ, କେବଳ ଭକ୍ତ ଭଗବାନ ମିଳନ ପାଇଁ କାଳିଆ ସାଆନ୍ତଙ୍କର ଏଇ ଜିନିଷ। କାହିଁକି? ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ,
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ପାଣି କାଢ଼ି ଦିଅ ସୁନା ଗୋସେଇ,
ଆଜି ଧରା ଦେବ ସ୍ନାନ ପୁନେଇ, ଆଜି ଧରା ଦେବ ସ୍ନାନ ପୁନେଇ,
ଆଜି ଧରା ଦେବ ସ୍ନାନ ପୁନେଇ,
ଆଜି ଧରା ଦେବ ସ୍ନାନ ପୁନେଇ,
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ,
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ସୁନା କୂଅରୁ ପିତ୍ତଳ ଗରାରେ,
ପାଣି କାଢ଼ି ଦିଅ ସୁନା ଗୋସେଇ, ଆଜି ଧରା ଦେବ ସ୍ନାନ ପୁନେଇ,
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 ଆଜି ଧରା ଦେବ
ସଂଯୁକ୍ତಂ ଭଦ୍ରାୟ ବାମ ଭାଗେ ରଥଧରଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦಂ ଦେବାନସ୍ଥାନମେଶं ସକଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଆଜି ପରା ଦେବସ୍ନାନକୁ ନେଇ, ଆଜି ପରା ଦେବସ୍ନାନକୁ ନେଇ, ଆଜି ପରା ଦେବସ୍ନାନକୁ ନେଇ, ଆଜି ପରା ଦେବସ୍ନାନକୁ ନେଇ।
ବୋଲିଏ ଆନନ୍ଦ ରୂପାୟ ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି। କାଳିଆ ସାନ୍ତର ଆଜ୍ଞା ଏତେ ବଡ ଦିନରେ ବସିଛେ, ଯଦି କାଳିଆ ସାନ୍ତଙ୍କୁ ଟିକେ ମନେ ନ ପକେଇଦେବା, ପୁଣି ଆଜ୍ଞା କାଳିଆ ସାନ୍ତ ଅଭିମାନ କରିବେନି? ହଁ, ଆମେ ମାନି ନେଇଛୁ, ବୁଝି ସାରିଛୁ ସତ୍ୟ। ପୁରୁଷୋତ୍ତମାଖ୍ୟମ ସୁମହତ୍ କ୍ଷେତ୍ରସ୍ୟ ପରମ ପାବନ ଯତ୍ରାସ୍ତେ ଦାରବତେନୁ ଶ୍ରୀ ସମାନୁଷ ଲୀଳୟା। ଆଜ୍ଞା ଜାଣିଛୁ ମଣିଷ ରୂପରେ ଆପଣ ଲୀଳା ଖେଳା କରୁଛନ୍ତି ପୁରୁଷୋତ୍ତମ ଧାମରେ ସତ୍ୟ। ଆଉ ଆମ ସାନ୍ତଙ୍କ କଥା ତ ଆଗକୁ ନେବା, ତାର ପ୍ରମାଣ ବି ଦେବା, କିନ୍ତୁ ତାପରେ ବି ଆଜ୍ଞା ସଂସାରୀ ଲୋକ ପରା, ଗ୍ରାମବାସୀ ଯେହେତୁ ଶୁଣୁଛନ୍ତି ଡାକବାଜି ଯନ୍ତ୍ର ମାଧ୍ୟମରେ, ସେ ଟିକେ ଚିନ୍ତା କରିବେ ଦେବସ୍ନାନ ପୂର୍ଣ୍ଣିମାରେ ଆଜି କାହିଁକି ସାନ୍ତଙ୍କ କଥା କହିଲେନି। ଆଜ୍ଞା ସତ କଥା ହେଲା, ଆମେ ସମସ୍ତଙ୍କୁ ଭଲ ପାଉ। ୟା ପୂର୍ବରୁ ଆଜ୍ଞା 5ଟା ପ୍ରୋଗ୍ରାମ ଗଲାଣି, ଏ କୁନି ଛୁଆ ଗୋଟିଏ କଥା ହିଁ ଠୋସ୍ ଦିଏ, ଆମେ ଆଜ୍ଞା ଭଲ ତ ପାଇଯାଇଛୁ, ଆଉ କରିବୁ କଣ ଯେ? ଆଜି ଆସୁଥାଉ ଆମ କେଦାର ଭାଇ କହୁଥାନ୍ତି, ମୁଁ ପଚାରିଲି ଭାଇ ଆଉ ଯେତିକି ଗୋପାଳ ଭାଇ ମାନେ ଥିଲେ ଏଇ ଗାଁରେ ସେମାନେ ଅଛନ୍ତି ନା ନେଗେଟିଭ କେମିତି କଣ? କହିଲେ ନା ଭାଇ ସମସ୍ତେ ଅଛନ୍ତି ସତ୍ୟ, କିନ୍ତୁ ଟିକେ କୁନ୍ଥେଇ କୁନ୍ଥେଇ ରହିଛନ୍ତି। ମୁଁ କହିଲି କାହିଁକି ଆଜ୍ଞା? ନା 2 ଦୁନେ 4 ନୁହେଁ, ସେ 2 ଦୁନେ 3ରେ ବେଳେ ବେଳେ ରହିଛନ୍ତି, 2 ଦୁନେ 6ରେ ରହିଛନ୍ତି। ଆପଣ ଥରେ ଖାଲି ଚିନ୍ତା କରିବେ। ଆଉ ଆଜି ଶେଷ ପର୍ଯ୍ୟନ୍ତ ଏ ଛୁଆ ଯାହା କହିବ, ଆଉ ଯଦି ହଁ କାହାରି ବି କୌଣସି ଆଜ୍ଞା ଡାଉଟ ଥିବ କିମ୍ବା ଏ ଛୁଆର ଭୁଲ ଥିବ, ମତେ ଶେଷ ପର୍ଯ୍ୟାୟରେ ଗାଇଡ କରିବେ। ମୁଁ ରୁମରେ ବସିଥିବି କିମ୍ବା ଏଇଠି ଆପଣମାନେ ମତେ ଗାଇଡ କରିବେ ଯେ ବାପା ଏଇ ଜିନିଷଟା ବୁଝିପାରିଲୁନି, ଆମକୁ ଟିକେ ଦୟାକରି ବୁଝନ୍ତୁ। କାହିଁକି ସାରଥି ରେ ତେରେ କିତନେ ନାମ,
ସାରଥି ରେ ତେରେ,
ସାରଥି ରେ ତେରେ कितने नाम, कोई कहे कान्हा कान्हा, कोई कहे कृष्णा कृष्णा मेरो घनश्याम, कोई कहे कान्हा कान्हा मेरो घनश्याम। କାହିଁକି କିଏ ଆଜ୍ଞା ତାକୁ କାହ୍ନା ବୋଲି ଆଜ୍ଞା କୋଳେଇ ଦିଏ, କିଏ କହୁଛି କୃଷ୍ଣ ବୋଲି, ଆଉ କିଏ କହୁଛି କୃଷ୍ଣ ବୋଲି, କିଏ କହୁଛି ଘନଶ୍ୟାମ ବୋଲି। କେତେ ନା ଆଜ୍ଞା, କେତେ ଅଗଣିତ ନା ପ୍ରଭୁ ତୋର।
ଏମିତି କଣ?
ସାରଥି ରେ ତେରେ कितने नाम,
ସାରଥି ରେ ତେରେ କିତନେ ନାମ,
ସାରଥି ରେ ତେରେ कितने नाम,
ସାରଥି ରେ ତେରେ କିତନେ ନାମ।
कोई कहे कान्हा कान्हा, कोई कहे कृष्णा कृष्णा,
कोई कहे कान्हा कान्हा, कोई कहे कृष्णा कृष्णा,
कोई कहे कान्हा कान्हा, कोई कहे कृष्णा कृष्णा,
कोई कहे
आ जाओ घनश्याम। तू हर पल में, तू जल स्थल में,
तू जल स्थल में,
तू हर पल में, तू जल स्थल में,
तू हर पल में, तू जल स्थल में।
आ जाओ घनश्याम, भक्त आज तुझे पुकारे।
ସାରଥି ସାରଥି ତ୍ରାହି ମାଂ, ସାରଥି ସାରଥି ରକ୍ଷ ମାଂ। କଣ ହେଲା ଆଜ୍ଞା? ମାହୋଲ ଚେଞ୍ଜ। ସେଇଥିପାଇଁ ଆଜ୍ଞା ଆରମ୍ଭରୁ କହିଥିଲି, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଟିକେ ମନେ ପକାନ୍ତୁ ଆଜ୍ଞା ସେ ଦିନର କଥା। ବେଶୀ ଦୂର ନୁହେଁ, ସମ୍ଭବତଃ 15ରୁ 20 କିଲୋମିଟର ଦୂର ଆଜ୍ଞା ଏଇ କେନ୍ଦ୍ରାପଡ଼ା ଆଶ୍ରମ, ସେଇ ବାରିମୂଳ ଧାମ ଆଜ୍ଞା, ଯାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2012ରେ ଓଡ଼ିଶା ଟୁରିଜିମ ପ୍ଲେସରେ ସ୍ଥାନିତ କରିଥିଲା ଆଜ୍ଞା। ସେଇ ଜାଗା